କିଛି ସମୟ ପରେ ଟ୍ରମ୍ପ ଜେଲେନ୍ସ୍କି କଥାବାର୍ତ୍ତା। ଫ୍ଲୋରିଡାର ମିଆମିରେ ପହଞ୍ଚିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଉଭୟ ନେତାଙ୍କ ମଧ୍ୟରେ ହୋଇପାରେ ଆଲୋଚନା। ୟୁକ୍ରେନ୍ ପାଇଁ ସୁରକ୍ଷା ଗ୍ୟାରେଣ୍ଟି ସହ ସାର୍ବଭୌମତ୍ୱ ଓ ମୌଳିକ ସୀମା ସହ କୌଣସି ବୁଝାମଣା କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜେଲେନ୍ସ୍କି। ନିଜ ଅଞ୍ଚଳକୁ ରୁଷକୁ ଛାଡ଼ିଦେବା ୟୁକ୍ରେନ୍ ପାଇଁ ଅତ୍ୟନ୍ତ କଷ୍ଟକର ହେବ। ତେବେ ଯୁଦ୍ଧ ବନ୍ଦରେ ରୁଷର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କହିଛନ୍ତି ଜେଲେନ୍ସ୍କି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଆଉ କିଛି ସମୟ ମଧ୍ୟରେ, ଆଉ କିଛି ସମୟ ପରେ ଆଲୋଚନା କରିବେ ଟ୍ରମ୍ପ ଏବଂ ଜେଲେନ୍ସ୍କି, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରଫେସର ବସା, ପ୍ରକୃତରେ ଯୁଦ୍ଧ ବନ୍ଦ ହେବ କି ନାହିଁ ତାର ଇଙ୍ଗିତ ଏଇ ଆଲୋଚନାରୁ ମିଳିବ ବୋଲି କୁହାଯାଇପାରେ, ପ୍ରଫେସର ବସା?
ଏକ୍ଜାକ୍ଟଲି ଯୋଉ କଥା ଆପଣ କହୁଛନ୍ତି, କିନ୍ତୁ ପ୍ରକୃତରେ ଟେବୁଲ ଉପରେ ଡିସ୍କସନ ରହିବ ଏବଂ ସେ ଫାଇଲ ତଳେ ଚାପି ହେଇ ରହିବ ଏଥିପାଇଁ, କାରଣ ଏହାର କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ୱିଟକଫ ଯାଇଥିଲେ ସିଧା କ୍ରେମଲିନ ଏବଂ ପୁତିନ ସହିତ ମଧ୍ୟ ଡିସ୍କସନ ହେଇଥିଲା regarding the 20 point peace plan। କିନ୍ତୁ ତାପରେ ଜେଲେନ୍ସ୍କି ଯୋଉ ନୂଆ ପ୍ଲାନ୍ ନେଇକି ଆଜି ଫ୍ଲୋରିଡାରେ ପହଞ୍ଚିଛନ୍ତି ଏବଂ ଯେମିତି ଆମେ କହୁଛୁ, ସମୟ ରାତି 1:30ରେ ସେ ଦେଖା କରିବେ, ଟ୍ରମ୍ପଙ୍କ ସହିତ ଡିସ୍କସନ କରିବେ। ତ ଏ କଥାରେ ବର୍ତ୍ତମାନ ଦୁଇଟି କଥା ଆସୁଛି ଯେ ବର୍ତ୍ତମାନ ଜେଲେନ୍ସ୍କିର ଯୋଉ ଡିମାଣ୍ଡ ରହିଛି, ସେ ଡିମାଣ୍ଡରେ ନ୍ୟୁ ଚାପ୍ଟର ଯୋଡି ଯୋଡି ଯାଉଛି। ଯେମିତି ସେ ବର୍ତ୍ତମାନ ଆର୍ଟିକଲ 5 ହିସାବରେ ସୁରକ୍ଷା ଗ୍ୟାରେଣ୍ଟି କଥା କହୁଛନ୍ତି, 8 ଲକ୍ଷ ସୈନ୍ୟ କଥାକୁ ବର୍ତ୍ତମାନ ସେ କହୁଛନ୍ତି ତାଙ୍କର ମହଜୁଦ ରଖିବା ପାଇଁ। ତା ସହିତ ସେ ବର୍ତ୍ତମାନ ରେଫରେଣ୍ଡମ କଥାକୁ ଉଠେଇଛନ୍ତି। ତା ସହିତ ବର୍ତ୍ତମାନ ସେ ଯୋଉ ନାଟୋ କଣ୍ଟ୍ରି ମାନଙ୍କୁ ବାରମ୍ବାର ବୁଲି ବୁଲି ପ୍ରତ୍ୟେକ ଜାଗାକୁ ହେଲ୍ପ ମାଗିଥିଲେ, ଫଳ କଣ ହେଲା? କିଛି ତ କେହି ହେଲ୍ପ କରିବାକୁ ବାହାରୁନାହାନ୍ତି ସାମ୍ନାକୁ। ଟ୍ରମ୍ପ ବର୍ତ୍ତମାନ ଯାହା କହିଲେଣି, ମୋର ମଞ୍ଜୁରୀ ବିନା କୌଣସି ପ୍ରକାର ଶାନ୍ତିବାର୍ତ୍ତା କାୟମ ହେଇପାରିବ ନାହିଁ। ତେଣୁ ଏପଟୁ ପୁତିନ ଯେତେବେଳେ ଜେଲେନ୍ସ୍କି ଛାଡିଛନ୍ତି ୟୁକ୍ରେନ, ଯୋଉ ଭୟଙ୍କର ଆଟାକ୍ 10 ଘଣ୍ଟା ଧରି କରିଛନ୍ତି, ଯୋଉଥିରେ କିଭ୍ ସହର ସମ୍ପୂର୍ଣ୍ଣ ଛାରଖାର ହେବା ଉପରେ, ଏବଂ ସେ ମଧ୍ୟ କହିଛନ୍ତି, ଯଦି ପିସ୍ ପ୍ଲାନ୍ କାୟମ ନ ରହୁଛି, ତେବେ ଆଗାମୀ ଦିନରେ ମୋର ସୈନ୍ୟମାନେ ଏହାକୁ ୟୁକ୍ରେନରେ ଜବାବ ଦେବେ। ଏହାର ଅର୍ଥ ଯୁଦ୍ଧର ଭୟଙ୍କର ମୋଡକୁ ସେ ବର୍ତ୍ତମାନ ଇଗ୍ନାଇଟ୍ କରିବେ। ତେଣୁ ଏସବୁ କ୍ଷେତ୍ରରେ ଏକ୍ଜାକ୍ଟଲି ଇସ୍ତାନବୁଲ ଭଳିଆ, ଏକ୍ଜାକ୍ଟଲି ଆଲାସ୍କା ଭଳିଆ ଏଠାରେ ମଧ୍ୟ ଏ ଟେବୁଲରେ ପିସ୍ ଟେବୁଲ ଫଲ୍ସ ହବ ଏବଂ କୌଣସି ସମାଧାନ ହେଇପାରିବ ନାହିଁ।
କିନ୍ତୁ ପ୍ରଫେସର ବସା, ଇଏ ଗୋଟିଏ ପଟେ ଆଲୋଚନା, ଶାନ୍ତି ଆଲୋଚନା ଆଡ଼କୁ ବାଟ ବଢୁଥିବା ବେଳେ ଅନ୍ୟପଟେ ଯେମିତି ଆପଣ କହିଲେ, ଯେଉଁ ଘନ ଘଟା ଯୁଦ୍ଧର ବଢ଼ିଛି, ଯେଉଁଭଳି ଭାବରେ ରୁଷ ଆକ୍ରମଣ କରିଥିଲା ୟୁକ୍ରେନ୍ ଉପରେ, କିନ୍ତୁ ଇଏ କୋଉଠି ନା କୋଉଠି ରୁଷର ଶକ୍ତି ପ୍ରଦର୍ଶନ ବୋଲି, ପୁଟିନଙ୍କ ଶକ୍ତି ପ୍ରଦର୍ଶନ ବୋଲି ମଧ୍ୟ କୁହାଯାଉଥିଲା। ଯେହେତୁ ମାନେ ଗୋଟେ ପ୍ରକାର ଚେତାବନୀ ଯେ ଯଦି ଶାନ୍ତି ବୈଠକ ବା ଶାନ୍ତି ପ୍ରସ୍ତାବ ନ ମାନିବ, ତାହେଲେ ସାମରିକ ଶକ୍ତିରେ ଲକ୍ଷ୍ୟ ହାସଲ ହେବ, ଏକଥା ପୁଟିନ କହିଛନ୍ତି। ଏବଂ ଅନ୍ୟପଟେ ଜେଲେନ୍ସ୍କି ମଧ୍ୟ କହିଛନ୍ତି ଯେ ମାନେ ୟୁକ୍ରେନ୍ ପାଇଁ ସୁରକ୍ଷା ଗ୍ୟାରେଣ୍ଟି ସହିତ ସାର୍ବଭୌମତ୍ୱ, ମୌଳିକ ସୀମା ସହ କୌଣସି ବୁଝାମଣା କରାଯିବ ନାହିଁ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ଲାଗୁଛି ପ୍ରଫେସର ବସା, ଯେ ପ୍ରକୃତରେ ଜେଲେନ୍ସ୍କି ଯେଉଁ ପୁଟିନଙ୍କ ଚାପ ଆଗରେ ମୁଣ୍ଡ ନୁଆଇବେ, ଯେଉଁ ଭୟ ରହିବ, ସାମରିକ ଶକ୍ତିରେ ଯେଉଁ ଲକ୍ଷ୍ୟ ହାସଲର ଭୟ ରହିବ ପୁଟିନଙ୍କ ଆଡ଼ୁ, ସେଇ ଚାପରେ ସେ ମୁଣ୍ଡ ନୁଆଇବେ ନା ନିଜ ସ୍ୱାର୍ଥ ସହ ସାଲିସ କରିବେ ନାହିଁ, ସେଇ ଷ୍ଟେପ୍ରେ ଆଗକୁ ବଢ଼ିବେ, ପ୍ରଫେସର ବସା?
କେବେ ବି ମୁଣ୍ଡ ନୁହେଁବେନି, କାରଣ ଜିଓଗ୍ରାଫିକାଲ ଏରିଆରେ ଯେମିତି ଆମେ କହୁଥିଲୁ, ଏନେକ୍ସେସନ ପାଇଁ ଚାରୋଟି ଅଞ୍ଚଳ ଯୁଦ୍ଧ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଡନବାସ, ଲୁହାନ୍ସ୍କ ଏବଂ ଖେରସନ ଉପରେ ଯେପରି ଭାବରେ ଅକ୍ତିଆର ଚାହୁଁଛନ୍ତି ରଷିଆ ବା ପୁତିନ, ସେ ଜାଗାରେ ଜେଲେନ୍ସ୍କି କହୁଛନ୍ତି ଗୋଟେ ବି ପଏଣ୍ଟ ମୁଁ ଛାଡ଼ିବି ନାହିଁ। ତେଣୁ ଏଇ ପଏଣ୍ଟକୁ ନେଇ ମଧ୍ୟ ସେ ବର୍ତ୍ତମାନ ୟୁରୋପର ସାହାଯ୍ୟରେ ବା ନାଟୋ କଣ୍ଟ୍ରିର ସାହାଯ୍ୟରେ ସାହସୀ ହେଇଛନ୍ତି। ତେଣୁ ବର୍ତ୍ତମାନର ପରିସ୍ଥିତିରେ ଯୋଉ 20 ପ୍ଲାନ୍ ସେ ନେଇକି ଯାଇଛନ୍ତି, ବର୍ତ୍ତମାନ ଏଇ ପ୍ଲାନ୍ ଉପରେ ଟ୍ରମ୍ପ ଏବଂ ଜେଲେନ୍ସ୍କି ରାଜି ହେଲେ ହବ ନାହିଁ, ଏଥିରେ ପୁତିନ ରାଜି ହେବା ଦରକାର। ଏବଂ ଯୋଉଥିରେ ବର୍ତ୍ତମାନ ସେ କହୁଛନ୍ତି 90% ଆମର ରେଡି ଅଛି, ବାକି 10% ହେଲେ ଅଲରେଡି ଗ୍ରୀନ ସିଗ୍ନାଲ ମିଳିଯିବ। କିନ୍ତୁ ଲଙ୍ଗ ପିରିୟଡ ନେଇକି ତାଙ୍କର ପିସ୍ ପ୍ଲାନ୍ ରେଡି କରୁଛନ୍ତି ଯେ ଲଙ୍ଗ ପିରିୟଡ ଦରକାର। ତ ଏଥିପାଇଁ ଜେଲେନ୍ସ୍କିକୁ ଟିକେ ସରେଣ୍ଡର ହେବାକୁ ପଡିବ, କିଛି ସର୍ତ୍ତରେ ତାଙ୍କୁ ଏଗ୍ରି ହେବା ପାଇଁ ପଡିବ।
ବିଲକୁଲ।
କିନ୍ତୁ ସେ ଯେପରି
ଜେଲେନ୍ସ୍କିଙ୍କୁ ଟିକେ ମୁଣ୍ଡ ନୁଆଇବାକୁ ପଡ଼ିବ, କିନ୍ତୁ ପ୍ରକୃତରେ ଜେଲେନ୍ସ୍କି ମୁଣ୍ଡ ନୁଆଇବେ କି ନାହିଁ, ଏ ତ ଏ ଆଲୋଚନା ପରେ ହିଁ ଜଣାପଡ଼ିବ। ଆଉ କିଛି ସମୟ ମଧ୍ୟରେ ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ଭିତରେ ଆଲୋଚନା ହେବ ଏବଂ ଏଇ ଆଲୋଚନା ଉପରେ ସାରା ବିଶ୍ୱ ନଜର ରଖିଛି। ଏହି ଆଲୋଚନା ଉପରେ ଡିପେଣ୍ଡ କରୁଛି ଯେ ପ୍ରକୃତରେ ଶାନ୍ତି ପ୍ରସ୍ତାବ ଆଲୋଚନା ଆଗକୁ ବଢୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।